ଏବଂ ଯେହେତୁ ଆଗରୁ ଆମର ସୁନା ରୂପା ଆକୁ ସବୁ ପ୍ରପର୍ଟି କହୁଥିଲେ, ଏବେ ଆଜିର ସମୟରେ ଏଇଟା ଆମର ସବୁଠୁ ବଡ଼ ପ୍ରପର୍ଟି ଯେ ନାଟକ ତିଆରି କରିବାରେ, ନାଟକ କରିବାରେ ଯେତିକି ଖର୍ଚ୍ଚ ହେଇଛି ବା ଯେତିକି ପରିଶ୍ରମ ହେଇଛି, ତାହା ଆମ ପାଇଁ ବହୁତ ବଡ଼ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିନୁ, ପହଞ୍ଚେଇନୁ, କିନ୍ତୁ ଅନ୍ୟ ଜଣେ କେହି ଆମର ନୁହଁ ସମ୍ପର୍କୀୟ, ଆମେ ଚାହିଁନୁ ଅପରିଚିତ ଲୋକ ଚୋରି କଲା ଭଳି ଏ ପ୍ରପର୍ଟି ଚୋରି କରି, ନାଟକକୁ ଚୋରି କରି ନେଇକି ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଛି ଏବଂ ବହୁତ ଭ୍ୟୁ ତାର ଯାଇଛି। ଏବଂ ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଯେ ଏଇଟା ବନ୍ଦ କରାଯାଉ ଏବଂ ତାକୁ କୁହାଯାଉ ସେ ଏମିତି ଭୁଲ ଆଉ କରିବ ନାହିଁ ବୋଲି। ଆମେ ଦରଖାସ୍ତ ଦେଲୁ ମ୍ୟାଡ଼ାମକୁ, ଆମର ଏଫଆଇଆର୍ ଦେଇଛୁ। ମ୍ୟାଡ଼ାମ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା। ସେଥିପାଇଁ ବହୁତ ଖୁସି ଯେ ସେଇଟା ଡିଲିଟ୍ କରିଦିଆଯିବ, ମ୍ୟାମ୍ ପ୍ରତିଶ୍ରୁତି ଦେଲେ ଏବଂ ତାକୁ କୁହାଯିବ ଏମିତି ଆଉ କରିବ ନାହିଁ ବୋଲି।
ସାର୍, ଏଇଭଳି ଭାବେ ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି କିନ୍ତୁ ତାପରେ ରେକର୍ଡ଼ିଂ କରି ପକାଉଛନ୍ତି, ହଁ, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ କି ଯେଉଁ ଦର୍ଶକମାନଙ୍କୁ କି ଏଭଳି ନ କରନ୍ତୁ କି କ'ଣ କରନ୍ତୁ?
ଖାଲି ଏଇଟା ଆମମାନଙ୍କର ସମସ୍ୟା ନୁହଁ ଯେ କାହିଁକି ରେକର୍ଡ଼ିଂ କରୁଛନ୍ତି। ଆଜିକାଲି ତ ସୋସିଆଲ ମିଡ଼ିଆରେ ପଡ଼ିଗଲେ ଭ୍ୟୁ ମିଳୁଛି ଏବଂ ଭ୍ୟୁ ମିଳିଲେ କ'ଣ କ'ଣ ସୁବିଧା ମିଳୁଛି, ଯେଉଁମାନେ ପକାଉଛନ୍ତି ଠିକ୍ ଅଛି, କିନ୍ତୁ ଯିଏ ତିଆରି କରିଛନ୍ତି, ଯାହାର ପ୍ରପର୍ଟି, ସେ କେତେ କଷ୍ଟରେ ତିଆରି କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ତା ପଛରେ ତାଙ୍କର ସ୍ୱପ୍ନ କ'ଣ ଅଛି, ସେଗୁଡ଼ା ଭାଙ୍ଗିଦେବା ଉଚିତ ନୁହଁ। ଯେଉଁମାନେ ବି କରୁଛନ୍ତି, ଯେଉଁ ନାଟକ ବି କରୁଛନ୍ତି, ଏଗୁଡ଼ା କରିବା ଉଚିତ ନୁହଁ। କାରଣ ନାଟକ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଆଗ୍ରହ ରହିବ, ଲୋକ ମଞ୍ଚ ପାଖକୁ ଆସିବେ, ନହେଲେ ମଞ୍ଚ ମରିଯିବ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଲସ୍ ଏଥିରୁ ସହିବାକୁ?
ବହୁତ ଲସ୍ ହେଉଛି। କାରଣ ଯଦି ଗୋଟେ ଚଣ୍ଡାଶୋକ ଭଳି ନାଟକଟେ ତିଆରି ହେଉଛି, ଭାବି ନିଅନ୍ତୁ ଗୋଟେ 50-60 ଲକ୍ଷ ଏକ୍ସଟ୍ରା ଖର୍ଚ୍ଚ ହେଉଛି ଏବଂ ତାର ପୋଷାକ ପରିପାଟଠୁ ଆରମ୍ଭ କରି ତାର ଯାହା ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବହୁତ ପଇସା ଖର୍ଚ୍ଚ, ବହୁତ ପରିଶ୍ରମ। ଗୋଟେ 25 ଦିନ ରିହର୍ସାଲ୍, କଳାକାରମାନେ ଗୋଟେ ଥରେ ନାଟକରୁ ଓହ୍ଲେଇ ଆସିଲା ପରେ ନିଶ୍ୱାସ ନେଇପାରୁନାହାନ୍ତି, ମାନେ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଜି ଜଣେ ତାଙ୍କର ଯିଏ ନାୟକ ମୋତେ କହୁଥିଲେ ଯେ ସାର୍, ମୁଁ କଥା କହିବା ସାମର୍ଥ୍ୟ ହରାଇ ସାରିଲିଣି, ମାନେ ଏମିତି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ହିଁ ତାଙ୍କୁ ସଫଳତା ଆଡ଼କୁ ଟାଣି ନେଇଛି ଏବଂ ସଫଳ ହେଇଛି। କିନ୍ତୁ ସେ ସଫଳତାକୁ ଆମେ ଏମିତି ସୋସିଆଲ ମିଡ଼ିଆରେ ଦେଇଦେବା, ୟୁଟ୍ୟୁବରେ ଦେଇଦେବା, ଏଇଟା ଭଲ କଥା ନୁହଁ। ସଚେତନ ଲୋକ ଏମିତି କରିବା ଉଚିତ ନୁହଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଅନୁରୋଧ କରିବି, ଏମାନେ ନ କରନ୍ତୁ ସେମିତି କିଛି।
ଭ୍ୟୁଜ୍ ପାଇଁ ଟିକେ ତଳ ସ୍ତରକୁ ଲୋକମାନେ ଖସି ଯାଉଛନ୍ତି।
ଭ୍ୟୁଜ୍ ପାଇଁ ତଳ ସ୍ତରକୁ କାହିଁକି ଖସିବେ? ଯାହାର ପ୍ରପର୍ଟି ସିଏ ଯେତେବେଳେ ଚାହିଁବ ସୋସିଆଲ ମିଡ଼ିଆରେ ପକାଇବ, ତା ପ୍ରପର୍ଟି ସିଏ ପକାଇବ। ଆମେ ଆଉ ଜଣଙ୍କ ଜିନିଷ ଚୋରି କରି କାହିଁକି ପକାଇବା? କ'ଣ ଲାଭ ମିଳିବ ଆମକୁ?
ସାମଲ, ଯାତ୍ରା ଧଉଳିର ପରିଚାଳକ।
ସାର୍, କ'ଣ ଅଭିଯୋଗ ଆଜି ଆପଣ ନେଇକି ଆସିଥିଲେ ସାଇବର ଥାନାକୁ?
ଆଜ୍ଞା, ଆମ ନାଟକଟି ଯାତ୍ରା ଧଉଳିର ନାଟକ ଚଣ୍ଡାଶୋକ ନାଟକଟି, ନାଟକ ତାର କିଛି ମାନେ ଭିଡ଼ିଓ କ୍ଲିପ୍ ହେଇକି ସେ ମାନେ ୟୁଟ୍ୟୁବରେ ଛଡ଼ାଯାଇଛି, ଚୋରି ହେଇଛି। ଆଉ ଚୋରି କରିକିରି ମାନେ ଆମର ଆଜିକାଲି 5ଟା ଷ୍ଟେଜ୍ ବେ 5 ଦିନର ନାଟକ, 5 ଦିନ ପ୍ଲେ ହେଇଛି, କିନ୍ତୁ ଅଲ୍ ଓଡ଼ିଶା ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଚାଲିଲାଣି। ତେଣୁ ଲୋକ ଯଦି ଦେଖିଲେ ୟୁଟ୍ୟୁବ୍ ଦେଖିଲେ, ତେଣୁକରି ଆମର ଲସ୍ ହେଉଛି। ଯାତ୍ରା ଦେଖିବାକୁ ଲୋକ ଆଉ ଚାହିଁବେ କି? ତେଣୁକରି ଘରେ ବସିକି ଦେଖିଲେ, ଯିଏ ଯେଉଁଠି ଦେଖିଲେ, ଆମର ବହୁତ ଲସ୍ ହେଲା, ମାନେ ଲକ୍ଷ ଲକ୍ଷ ଟଙ୍କା।
ସାର୍, କେତେ କ'ଣ ଲସ୍ ହେଲା ଆପଣଙ୍କ ଏଥିରେ?
ମାନେ ସେମିତି ଆଭରେଜ୍ କହିବାକୁ ଗଲେ ତ ଆମର ଯେଉଁ ଇନକମ୍ ହେଇଥାନ୍ତା, ଯେଉଁ ଆଜ୍ଞା ଯେଉଁ ମିନିମମ୍ ବଜେଟ୍ ଆମର 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସୁଟିଂ, ସେଟା ସୁଟିଂ ଖର୍ଚ୍ଚ ହେଇଥିଲା, ମାନେ ବହୁତ ଖର୍ଚ୍ଚ ହେଇଥିଲା। ଆମେ ଆଶା କରିଥିଲୁ କିଛି ଏଥିରୁ ଲାଭବାନ ହେଲୁ, ଲାଭ ଆଉ କ'ଣ ପାଇବୁ? ଯେଉଁମାନେ ୟୁଟ୍ୟୁବ୍ ଦେଖିଲେ ଆଉ ସେମାନେ କେବେ ଅପେରା ଦେଖିବାକୁ ଯିବେ କି? ଲାଇଭ୍ ଦେଖିବାକୁ ବହୁତ ଚାହାନ୍ତି, କିନ୍ତୁ ସେଇଟା ଚୋରି କରିକିରି କୌଣସି ବ୍ୟକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ତେଣୁ ଆମର ଲସ୍ ହେଲା। ଆଉ